ମାଳି ଭଲ ଫୁଲ ବଗିଚାଟିଏ କରେ ଏବଂ ଭଗବାନଙ୍କୁ ସେ ସମର୍ପଣ କରେ ପ୍ରତିଦିନ ତା ଇଚ୍ଛାରେ। ସେ ବଗିଚାରେ ତାର ଦୟଣା ଚାଷ କରିଥାଏ। ଦୟଣାରେ ମହାପ୍ରଭୁଙ୍କର ବେଶୀ ଶ୍ରଦ୍ଧା ହେବାରୁ ସେ ଯାଇକିରି ଦୟଣା ଫୁଲ ଯାକ ମହାପ୍ରଭୁ ରାତିରେ ଚୋରି କରନ୍ତି। ମାଳି ମାଳିଆଣୀ ଦି ଜଣ ଯାକ ଫୁଲ କିଏ ସେ ନେଇଯାଉଛି ବୋଲିକା ଜଗିଲେ। ଜଗିବାରେ ଦିନେ ଭଗବାନ କୃଷ୍ଣଙ୍କୁ ସେ ଧରି ପକେଇଲେ। ଧରି ପକେଇବାରୁ ମାଳି ମାଳିଆଣିକି ଡାକୁଛି, ମାଳି ମାଳିଆଣି ମାଳିକି ଡାକୁଛି, କିନ୍ତୁ ଭଗବାନ ସେଠୁ ଖସି ଯାଇକି ସେ ମାଳି ମାଳିଆଣିକି ବାନ୍ଧି ଦେଇକି ଚାଲିଗଲେ। ଏ ଲୀଳାର ବୈଶିଷ୍ଟ୍ୟ ଏଇଆ, ସେଇ ଦୟଣା ଚୋରି କରିଥିଲେ ପ୍ରଭୁ। ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ସେ ଦୟଣା ଚୋରି ହେଇଥିଲା। ସେଇ ଦୟଣା ଚୋରି ଉପଲକ୍ଷେ ଏଠି ଏ ଗାଁରେ ପ୍ରତିଷ୍ଠିତ ଠାକୁର ରାଧାକାନ୍ତ ଆଉ ରାଧା ମୋହନ ବିଜୟ କରିଛନ୍ତି। ତାଙ୍କର ବିଜୟସ୍ଥଳୀ ଇଏ। ଏଇ ଉପଲକ୍ଷେ ଏଠି ଦୟଣା ଚୋରି ଯାତ୍ରା ହୁଏ। ଆଉ ସେ ଦୟଣା ଚୋରି ଯାତ୍ରା ଓଡ଼ିଶାରେ ଯେତେ ଯାତ୍ରା ରହିଛି, ଏଭଳିଆ ସାଜସଜାରେ ଜାକଜମକରେ ଏଭଳିଆ ଯାତ୍ରା ନାହିଁ। ଏହାଠୁ ବଡ଼ ବଡ଼ ଯାତ୍ରା ରହିଛି, କିନ୍ତୁ ଗରଡ଼ିଆର ରାଧାକୃଷ୍ଣଙ୍କର ଯୋଉ ଏଇ ଯୋଉ ଯାତ୍ରା, ଏଇ ଯାତ୍ରାରେ ଯାହା ସବୁ ବୈଶିଷ୍ଟ୍ୟତା ରହିଛି। ହୋଲି ସମୟରେ ମହାପ୍ରଭୁ ଦୋଳରେ ବିଜେ କରିକିରି ଯିବେ ଯମୁନା ଗାଧେଇବା ପାଇଁକା। ସେଥିପାଇଁକା ଏଠି ତ ଦୟା ନଦୀ, ଏ ଦୟା ନଦୀର ତୁଠକୁ କହନ୍ତି ଗୋପ ଘାଟ ବୋଲିକା, ଗୋପ ତୁଠ ବୋଲିଆ କୁହାଯାଏ। ତେଣୁ ସେଇ ବୃନ୍ଦାବନର କଥା ଏଠି ପାଳନ କରାଯାଏ। ଠାକୁରଙ୍କ ଆଗରେ ଛତି ପ୍ରଦର୍ଶନ କରିବା ହେଲା ବିଶିଷ୍ଟତା, କିନ୍ତୁ ଇଏ ଏକାଧିକ ଛତି ଗୋଟିଏ ଦଣ୍ଡ ଦିହରେ ସଜା ହେଇକିରି ରହିଛି। ସେ ପ୍ରତ୍ୟେକ ଛତି ଏମିତିକା ସିଷ୍ଟମରେ ରଖାଯାଇଛି ଯେ ଗୋଟିଏ ଛତି ପଡ଼ିଲେ ଗୋଟେ ଛତି ଉଠିବ, କି ସବୁ ଛତି ପଡ଼ିବ, ସବୁ ଛତି ଉଠିବ ନା। କଥାଟା ହେଲା ଛତି। ଦୟଣା ଚୋରି ପର୍ବ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ନାହିଁ କି ଏପରି ଉତ୍ସବ କେହି ପାଳନ କରନ୍ତି ନାହିଁ। ଜଗନ୍ନାଥ କଳିଯୁଗର ଠାକୁର ହେଉଛନ୍ତି ଜଗନ୍ନାଥ, ବୌଦ୍ଧ ରୂପରେ ବିଜେ କରିଛନ୍ତି, କିନ୍ତୁ ସେ ତ କାହାକୁ କିଛି କହୁନାହାନ୍ତି। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଭକ୍ତମାନଙ୍କ ସାଙ୍ଗରେ ମିଶୁଥିଲେ, ଭକ୍ତମାନଙ୍କ ସହିତ ଚଳୁଥିଲେ। ତେଣୁ ଜଗନ୍ନାଥଙ୍କର ପ୍ରତ୍ୟେକ ପର୍ବ ସେଇ ରାଧାକୃଷ୍ଣଙ୍କର ଉତ୍ସବ ଜଗନ୍ନାଥଙ୍କର ପାଳନ ହୁଏ। ତେଣୁ ଜଗନ୍ନାଥ ଯିଏ, କୃଷ୍ଣ ସିଏ।